ନମସ୍କାର ସାଙ୍ଗମାନେ, ଏ ମଣିଷ ଜୀବନ ସମସ୍ୟାରେ ଭରା। ଯେତେ କାନ୍ଦିଲେ ବି ଏଠି ଲୁହ ସରେ ନାହିଁ। ଆମ ବୟସ ଦିନକୁ ଯେତେ ବଢ଼ି ବଢ଼ି ଯାଏନା, ସେ ପରିମାଣରେ ପରିବାର ଚିନ୍ତା, ନିଜ କ୍ୟାରିୟର ଚିନ୍ତା ଆମକୁ ଅସ୍ତବ୍ୟସ୍ତ କରିଦିଏ। ଆମର ନିଦ ହଜିଯାଏ। ଭବିଷ୍ୟତ କଥା ଭାବିଲା ବେଳକୁ ଯେମିତି ପାଦ ତଳୁ ମାଟି ଖସିଯାଏ। ଏ ଜୀବନଯାତ୍ରା ଯେ ଏତେ ସଂଘର୍ଷପୂର୍ଣ୍ଣ, ସେ କଥା ଭାବି ସର୍ବଦା ଆମେ ମନ ଦୁଃଖ କରିଥାଉ। ଏ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଯଦି ଶ୍ରୀମଦ୍ ଭଗବତ ଗୀତାର କିଛି ଶିକ୍ଷା ଆମ ମନ ମଧ୍ୟରେ ଥାଏ, ସେ ସମୟରେ ଆମକୁ ଖରାପ ପରିସ୍ଥିତି ସହ ଲଢ଼ିବା ପାଇଁ ସାହସ ମିଳିଯାଇଥାଏ। ତେଣୁ ଚାଲନ୍ତୁ, ପବିତ୍ର ଗୀତାର କିଛି ଅତ୍ୟନ୍ତ ମୂଲ୍ୟବାନ ଶିକ୍ଷାକୁ ଧ୍ୟାନପୂର୍ବକ ଶୁଣିବା। ପ୍ରଥମ ଶିକ୍ଷା, କିଏ କ'ଣ କରୁଛି, କିପରି କରୁଛି ଓ କାହିଁକି କରୁଛି, ଏ ଚିନ୍ତାରୁ ତୁମେ ଯେତିକି ଦୂରେଇ ରହିବ, ଜୀବନ ସେତିକି ସରସ ଓ ସୁନ୍ଦର ହେବ। ତେଣୁ ଅନ୍ୟମାନଙ୍କ କଥା ବେଶୀ ଚିନ୍ତା ନକରି ନିଜ ଉପରେ ଧ୍ୟାନ ଦେବା ଉଚିତ। ଦ୍ୱିତୀୟ ଶିକ୍ଷା, ଯଥାସମ୍ଭବ ଚୁପ୍ ରୁହନ୍ତୁ, କାରଣ ମଣିଷର ଜିଭ ଅଧିକାଂଶ ଅପରାଧ କରିଥାଏ। କଥାରେ ଅଛି ପରା, ଚାଷ ବୁଡ଼ିଲେ ବରଷେ, କଥା ଉଡ଼ିଲେ ପୁରୁଷେ। ତେଣୁ କଥା କହିବା ସମୟରେ ସଠିକ୍ ଶବ୍ଦର ଚୟନ କରନ୍ତୁ। ତୃତୀୟ ଶିକ୍ଷା, ବୁଦ୍ଧି ବିବେକକୁ ଛାଡ଼ି ଭାବପ୍ରବଣରେ ବୁଡ଼ି ରହୁଥିବା ଲୋକକୁ ସମସ୍ତେ ବୋକା ବନେଇ ଦିଅନ୍ତି। ତେଣୁ ନିଜ ଜୀବନରେ ଅଧିକ ଇମୋସନାଲ ନ ହୋଇ ବୁଦ୍ଧିମତ୍ତାର ସହ ନିଜ କାମ କରନ୍ତୁ। ଚତୁର୍ଥ ଶିକ୍ଷା, ଯେତେବେଳେ ଭବିଷ୍ୟତ ଆମକୁ ସ୍ପଷ୍ଟ ନଥାଏ, ସେ ସମୟରେ ବର୍ତ୍ତମାନକୁ ଉନ୍ନତ କରିବାରେ ଧ୍ୟାନ ଦେବା ଉଚିତ। ଅତୀତ କଥା ଭାବିଲେ ପଶ୍ଚାତାପ ହେବ ଏବଂ ଭବିଷ୍ୟତ କଥା ଭାବିଲେ ଡର। ତେଣୁ ବର୍ତ୍ତମାନ ସମୟରେ ସଠିକ୍ ଉପଯୋଗ କଲେ ଭବିଷ୍ୟତ ସହଜ ଓ ସୁଖମୟ ହେବ। ପଞ୍ଚମ ଶିକ୍ଷା, ଦୁନିଆରେ ଏ ଦୁଇ ପ୍ରକାର ମଣିଷ ସବୁଠାରୁ ଭାଗ୍ୟବାନ ଥାଆନ୍ତି। ପ୍ରଥମ, ଯେଉଁ ବ୍ୟକ୍ତି ଶକ୍ତିଶାଳୀ ହେଇ ମଧ୍ୟ ଅନ୍ୟକୁ କ୍ଷମା କରେ। ଦ୍ୱିତୀୟ, ଯିଏ ଗରିବ ହେଇ ମଧ୍ୟ ନିଜ ସାମର୍ଥ୍ୟ ଅନୁସାରେ ଅନ୍ୟକୁ ଦାନ କରେ। ଷଷ୍ଠ ଶିକ୍ଷା, ଯେପରି ସମୟ ପୂର୍ବରୁ ମିଳୁଥିବା ଜିନିଷର କୌଣସି ମୂଲ୍ୟ ନଥାଏ, ସେହିପରି ସମୟ ପରେ ମିଳୁଥିବା ଜିନିଷର କୌଣସି ଗୁରୁତ୍ୱ ନଥାଏ। ତେଣୁ ସମୟର ମୂଲ୍ୟ ବୁଝିବା ନିହାତି ଆବଶ୍ୟକ। ସପ୍ତମ ଶିକ୍ଷା, ଯେଉଁ ମଣିଷ ସର୍ବଦା ପରୋପକାର କରେ, ସତ୍ ପଥରେ ଚାଲେ, ତାକୁ ନିଜ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ତା କର୍ମ ହିଁ ତା ସୁରକ୍ଷା କବଚ ସାଜିଥାଏ। ତେଣୁ କର୍ମ କରି ଚାଲନ୍ତୁ, ଭଗବାନ ସବୁବେଳେ ତୁମ ସାଥିରେ ଅଛନ୍ତି। ଅଷ୍ଟମ ଶିକ୍ଷା, ଯେମିତି ଡଙ୍ଗାର ଗୋଟିଏ ଛୋଟିଆ ଛିଦ୍ର ଡଙ୍ଗାକୁ ବୁଡ଼େଇ ଦେଇଥାଏ, ସେମିତି ଗୋଟିଏ ଛୋଟିଆ ଅପରାଧ ବି ମଣିଷକୁ ବିନାଶ ଆଡ଼କୁ ଟାଣି ନେଇଥାଏ। ନବମ ଶିକ୍ଷା, ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ, ସେ ତୁମ ଦୁର୍ବଳତା ହେବ। ହଁ ସାଙ୍ଗମାନେ, ଜୀବନରେ ଦୁଃଖ ଆଉ ସୁଖ ଆସିବ, ଏଠି କିଛି ଚିରସ୍ଥାୟୀ ନୁହେଁ। ନିଜ ଉପରେ ଭରସା ରଖନ୍ତୁ, ସବୁବେଳେ ସତ୍ ପଥରେ ନିଜ କର୍ମ କରି ଚାଲନ୍ତୁ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।